ହ୍ୟାଲୋ, ହାଇ, ନମସ୍କାର। ମୁଁ ମୀରା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ମୀରା ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି ମାନବ ସେବା ହିଁ ମାଧବ ସେବା, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ। ମାନବ ସେବା ହିଁ ମାଧବ ସେବା। ଗୋଟିଏ ସ୍ଥାନରୁ ତିନୋଟି ପିଲା କଟକକୁ ପାଠ ପଢ଼ିବା ପାଇଁ ଆସିଥାନ୍ତି। ରେଭେନ୍ସା କଲିଜିଏଟ୍ ଛାତ୍ରାବାସରେ ରହୁଥାନ୍ତି। ତଳ ଉପର ଶ୍ରେଣୀରେ ପଢ଼ୁଥିଲେ କ'ଣ ହେବ, ତିନି ଜଣଙ୍କ ଭିତରେ କ୍ଷୀର ନୀର ଭଳି ସୁସମ୍ପର୍କ ଥିଲା। ସେଦିନ ଶନିବାର ହୋଇଥାଏ। ସ୍କୁଲକୁ ଯିବା ପୂର୍ବରୁ ସମସ୍ତେ ଏକାଠି ଖାଇ ବସିଥାନ୍ତି। ଏହି ସମୟରେ ସେମାନଙ୍କ ଭିତରେ ଯିଏ ସାନ, ସେ ଅଧା ଖିଆରୁ ଉଠିଗଲା। ପଚାରିବାରୁ କହିଲା, ଖାଇବାକୁ ଇଚ୍ଛା ହେଉନି। ସମସ୍ତେ ସ୍କୁଲକୁ ଗଲେ। ସ୍କୁଲ ଛୁଟି ହେବା ପରେ ଦୁଇଜଣ ଡକାଡକି ହୋଇ ସାନ ପିଲାଟି ପାଖକୁ ଆସିଲେ। ଦେଖିଲେ ସାନ ପିଲାଟି ଶୋଇଛି। ପିଲାଟିକୁ ପଚାରିବାରୁ ସେ କହିଲା, ଆଜି ମୋ ଦେହ ଆଦୌ ଭଲ ଲାଗୁନାହିଁ। ସକାଳୁ ଏପର୍ଯ୍ୟନ୍ତ 5 ଥର ପତଳା ଝାଡ଼ା ହୋଇସାରିଲାଣି। ତେଣୁ ଦୁର୍ବଳ ଲାଗୁଛି। ସେଥିପାଇଁ ମୁଁ ଅଧା ପଢ଼ାରୁ ଚାଲି ଆସିଛି। ପିଲାଟିର ରୂପ ଦେଖି ଜଣକ ପାଟିରୁ ବାହାରି ପଡ଼ିଲା, ହଇରେ, ତୁ ଏମିତି କଳାକାଠ ପରି ଦିଶୁଛୁ କାହିଁକି? ଜଣାପଡ଼ିଲା ପିଲାଟିକୁ ହଇଜା ଧରିଛି। ସଙ୍ଗେ ସଙ୍ଗେ ଛାତ୍ରାବାସରେ ଚହଳ ପଡ଼ିଗଲା। ସମସ୍ତେ ଭୟରେ ଥରି ଉଠିଲେ। ଛାତ୍ର ଦୁଇଜଣ ଡାକ୍ତରଙ୍କୁ ଯାଇ ଖବର ଦେଲେ। ନୂଆକରି ଘର ଆଉ ବାପା ମାଆଙ୍କୁ ଛାଡ଼ି ପିଲାଟି ସେମାନଙ୍କର ଅଞ୍ଚଳରୁ ଆସିଛି। ଏଠାରେ ତା'ର ଭଲମନ୍ଦ ଖବର କିଏ ଅଛି ଯେ ବୁଝିବ? ଜଣେ ପିଲାଟି ଗୋଡ଼ ଦୁଇଟିକୁ ଧରି ଆଉଁସିବାକୁ ଲାଗିଲା। ଆଉ ଆର ଦୁଇଜଣ ନିଜ କୋଳରେ ତାକୁ ଶୁଆଇ ଦେଲେ। ପିଲାଟି ମୁଣ୍ଡଟିକୁ ରଖି କେବଳ ଉତ୍ସାହ ଦେଉଥାନ୍ତି। ଏହା ଭିତରେ ଆଉ ଦୁଇଥର ଝାଡ଼ା ହୋଇଯିବାରୁ ଦୁଇଜଣ ମିଶି ନିଜ ହାତରେ ସେ ମଇଳାକୁ ସଫା କଲେ। କ୍ରମେ କ୍ରମେ ପିଲାଟିର ଅବସ୍ଥା ଖରାପ ଆଡ଼କୁ ଗତି କରିବାକୁ ଲାଗିଥାଏ। ତାକୁ ଚାରିଆଡ଼ ଅନ୍ଧାର ଦିଶିଲା ଏବଂ ସଙ୍ଗେ ସଙ୍ଗେ ପିଲାଟିର ଚେତା ବୁଡ଼ିଗଲା। ଡାକ୍ତର ଆସି ଚିକିତ୍ସା ଆରମ୍ଭ କଲେ।
ఏంటి సైలెన్స్ అసలు?
ରାତି ପାହି କୁଆ ରାବିଲା ବେଳକୁ ପିଲାଟିର ଚେତା ଫେରିଆସିଲା। ଆଖି ମେଲାଇ ଦେଖିଲା, ସେମିତି ରାତି ସାରା ଅନିଦ୍ରା ରହି ଦୁଇଜଣ ସାଙ୍ଗ ତାକୁ ଜଗି ବସିଛନ୍ତି। ହଇଜା ଭୟରେ ଛାତ୍ରାବାସରେ କେହି ପିଲା ତା'ର ପାଖ ମାଡ଼ି ନାହାନ୍ତି। କ୍ରମେ କ୍ରମେ ପିଲାଟି ସୁସ୍ଥ ହୋଇ ଆସିଲା। ଭଲ ପାଠ ପଢ଼ିଲା। ବଡ଼ ହେଲାରୁ ପଣ୍ଡିତ ନୀଳକଣ୍ଠ ଦାସ ନାମରେ ସେ ପରିଚିତ ହେଲା। ଅନ୍ୟ ଛାତ୍ର ଦୁଇଜଣ ହେଉଛନ୍ତି ଆଚାର୍ଯ୍ୟ ହରିହର ଏବଂ ପଣ୍ଡିତ ଗୋପବନ୍ଧୁ ଦାସ ଓ ଦୁହିଁଙ୍କୁ ପଣ୍ଡିତ ନୀଳକଣ୍ଠ ହରି ଭାଇନା ଓ ଦାସେ ଆପଣେ ବୋଲି ଡାକୁଥିଲେ। ମାନବ ସେବା ହିଁ ମାଧବ ସେବା। ପରର ଉପକାର କରିବା ଏହି ବିଷୟର ସାରାଂଶ।
Pika Pikachu.
ଧନ୍ୟବାଦ।